ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କାଲିଠୁ ହଜବେଣ୍ଡ ଘରକୁ ଆସିନାହାନ୍ତି, ଅଫିସ୍ କାମରେ କିଛି ବାହାରକୁ ଯାଇଛନ୍ତି। ସେଥିପାଇଁ ଆମେ ମା ଝିଅ କାଲିଠୁ ଏକା ଘରେ ଅଛୁ। ଟିକେ ଲେଟ୍ରେ ସେଥିପାଇଁ ଉଠିଲୁ, କାହିଁକିନା ରୋଷେଇବାସର ଟେନସନ୍ ନଥିଲା। ସକାଳୁ ଉଠିକି ଆଗେ ଘରଟା ଝାଡ଼ୁ କରିଦେଲି। ଘର ଝାଡ଼ୁ କରିକି ଝିଅକୁ ଫ୍ରେଶ୍ କରେଇକି, ତାକୁ ବ୍ରସ୍ କରେଇକି ମୁଁ ତାକୁ ଏଇଠି ଖାଇବାକୁ ଦେଲି। ସିଏ ଖାଇସାରିଲା ପରେ ମୁଁ ଯାଇକି ଯାହା ମୋର ଅନ୍ୟାନ୍ୟ କାମ ଷ୍ଟାର୍ଟ କରିବି। ତ ଖାଇସାରିଲା ପରେ ମୁଁ ତାକୁ ଏମିତି ଗୋଟେ ବହି ଧରେଇଦେଲି, ସେ ସେଠି ପଢ଼ିଲା। ଏମିତିରେ ବି ତାର ଟିକେ ମନ ଲାଗେ ଆଉ ଟିକେ ଟିଭିରୁ ସେ ଦୂରେଇକି ବି ରୁହେ। ତ ସେ ବହି ଧରେଇଦେଲି। ତାପରେ ମୁଁ ମୋ ରୋଷେଇ ଘରକୁ ଚାଲିଗଲି। କାଲିଠୁ ବାସନ ମାଜିକି ସବୁ ରଖିଥିଲି, ସେସବୁ ଶୁଖି ଯାଇଥିଲା, ତାକୁ ସବୁ ଆରେଞ୍ଜ କରିଦେଲି ବାସନ ଷ୍ଟାଣ୍ଡରେ। ତ ଆଜି ମୋତେ ଟିକେ କାମ ହାଲକା ଥିଲା, କାହିଁକିନା ଯେହେତୁ ହଜବେଣ୍ଡ କାଲିଠୁ ଆସିନାହାନ୍ତି ଘରକୁ, ତ ସକାଳର ମାନେ ଭାଗଦୌଡ଼ିଟା ନଥିଲା। ସକାଳୁ ମୋତେ ଟିକେ ବେଶୀ ହେକ୍ଟିକ୍ ହେଇଯାଏ, ରୋଷେଇ ବାସ ହେନ୍ ଟେନ୍। ତ ଆଜି ଆରାମସେ ସବୁ କାମ କଲି। କାମ କରିସାରିଲା ପରେ ମୁଁ ଏଇଠି ଗଲି, ଗାଧେଇ ପାଧେଇକି ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ ବେଡ଼୍କୁ ଟିକେ ଆଗେ ଟିକେ ଝାଡ଼ି ଝୁଡ଼ା ଦେଲି, କାହିଁକିନା ଯେତେ ଥର ଝାଡ଼ିଲେ ବି ଝିଅ ଅସନା କରିଦେଇଥାଏ। ତ ଆଗେ ବେଡ଼ସିଟ୍କୁ ଝାଡ଼ିକି ତକିଆ ଫକିଆ ଭଲସେ ସାଇଜ୍ କରିକି ଆଗେ ବେଡ଼୍କୁ ଭଲ ଭାବରେ ସାଇଜ୍ କରିଦେଲି। ବେଡ଼୍ ସାଇଜ୍ କଲା ପରେ ମୋତେ ଝିଅକୁ ବି ଟିକେ ଗାଧେଇ ଦେବାର ଥିଲା। ତ ତା ପୂର୍ବରୁ ମୁଁ ପଳେଇଲି ମୋ ପାଇଁ ବ୍ରେକଫାଷ୍ଟ ବନେଇବାକୁ। ଆଜି ଇଚ୍ଛା ହେଉଥିଲା କାହିଁକି ଭାରି ସିମେଇ ଉପମା ଟିକେ ଖାଇବାକୁ। ସେଥିପାଇଁ ଏପଟେ ସିମେଇକୁ ପାଣିରେ ସିଝେଇବାକୁ ଛାଡ଼ିଦେଲି ଟିକେ ଲୁଣ ଦେଇକି। ସେପଟେ ପରିବାପତ୍ର ବି ସବୁ କାଟିଦେଲି ସିମେଇ ଉପମା ପାଇଁ। ମୋତେ ସବୁ ପ୍ରକାର ପରିବା ପକେଇକି ଭଲ ଲାଗେ, କ୍ୟାପ୍ସିକମ୍, ଗାଜର ଆଉ ଫୁଲକୋବି, ବିନ୍ସ ଆଉ ପିଆଜ ଆଉ କଞ୍ଚା ଲଙ୍କା, ତାକୁ କାଟିଦେଲି। ସିମେଇ ହେଇଗଲା ପରେ ତାକୁ ମୁଁ ଛାଣି ଦେଇକି ଥଣ୍ଡା ପାଣିରେ ପକାଇଦେଲି। ତାପରେ କଡ଼େଇରେ ନେଇଗଲି ତେଲ। ଆଉ ଆଜିକାଲି ମୁଁ ଟିକେ କମ୍ ତେଲ ମସଲା ଖାଇବାକୁ ଟ୍ରାଏ କରୁଛି। ତ ତେଲ ହେଇକି ଗରମ ହେଇଗଲା ପରେ ସେଥିରେ ପକାଇଦେଲି ସୋରିଷ, ପିଆଜ ଆଉ କଞ୍ଚା ଲଙ୍କା। ପିଆଜ ହେଇଗଲା ପରେ ଯେଉଁ ପରିବା ସବୁ ମୁଁ ଆଡ଼୍ କରିଥିଲି ତାକୁ ପକାଇଦେଲି, ଟିକେ ଏମିତି ହାଲକା ହାତରେ ଗୋଳେଇ ଦେଲି। ସେପଟେ ଚାହା ବି ବସେଇଥିଲି ମୋ ପାଇଁ, କାରଣ ସକାଳୁ ସକାଳୁ ଚାହା କପେ ନ ପିଇଲେ ମୋ ମୁଣ୍ଡଟା ପୁରା ଖରାପ ହେଇଯାଏ। ସେଥିପାଇଁ ଚାହା ତ ମଷ୍ଟ। ସେପଟେ ତାକୁ ଢଙ୍କେଇ ଦେଲି ସେ ପରିବାକୁ ସିଝିବା ପାଇଁ। ସେତିକି ଭିତରେ ମସଲା ଡବାରେ ସବୁ ମସଲା ସରିଯାଇଥିଲା, ତାକୁ ସବୁ ପୁରେଇଲି। ପୁରେଇ ସାରିକି ତାକୁ ଭଲ ଭାବରେ ପୋଛି ପାଛିକି ରଖିଲି। ମୁଁ ଏମିତି ଗୋଟେ ଷ୍ଟିଲ୍ କଣ୍ଟେନରରେ ରଖିଥାଏ ମସଲା ପାଖରେ ସବୁବେଳେ, ମାନେ ବହୁତ ବାଲା ମସଲା ମୁଁ ତଳେ ରଖିଦିଏ। ତାପରେ ଏପଟେ ଡାଲମା ପାଇଁ ପରିବା କାଟିଦେଲି, କାରଣ ସେତେବେଳକୁ ଆଉ କିଛି କାମ ନଥିଲା। ଭାବିଲି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଟିକେ ଅଧା ପରିବା କାଟି ଦେଇଥିବି। ତ ପରିବା କାଟୁଥିଲା ସମୟରେ ସେପଟେ ପରିବା ସିଝି ଯାଇଥିଲା ସିମେଇ ଉପମା ପାଇଁ। ସେଥିରେ ଟିକେ ମୁଁ ଆଡ଼୍ କଲି ସେଜୱାନ ଚଟଣି, ତାପରେ ଆଡ଼୍ କଲି ଯେଉଁ ବଏଲ୍ ହେଇଥିବା ସିମେଇ। ତ ମୋତେ ସିମେଇ କ୍ଷୀରି ଅପେକ୍ଷା ସିମେଇ ଉପମା ବହୁତ ଭଲ ଲାଗେ। ମୋର ମାନେ କହିବାକୁ ଗଲେ ମୁଁ ସିମେଇ ଉପମା ହିଁ ସବୁବେଳେ କରିକି ଖାଏ। ମୋତେ ସିମେଇ ଉପମା ବହୁତ ଭଲ ଲାଗେ। ତାପରେ ଏଇଠି ବସି ପଡ଼ିଲି ମୁଁ ଖାଇବାକୁ। ଖାଇସାରିଲା ପରେ ମୁଁ ତାପରେ ଗଲି ସେପଟେ ଆଉ ବଳକା ଯେତିକି ପରିବା ସବୁ ଡାଲମା ପାଇଁ କାଟିଦେଲି, କାହିଁକିନା ଆମେ ଯେହେତୁ ଦୁଇ ଜଣ ମା ଝିଅ ଅଛୁ, ସେଥିପାଇଁ ଭାବିଲି ଡାଲମା ହିଁ କରିଦେବି, ଆଉ ବେଶୀ କିଛି କରିବାକୁ ଇଚ୍ଛା ବି ହେଉନଥିଲା। ତ ସେପଟେ ଡାଲମା କାଟିକି ଏପଟେ ଡାଲମାକୁ ଲୁଣ, ହଳଦୀ, ପାଣି ଦେଇକି ଆଗେ ପ୍ରେସର କୁକର୍ରେ ଛାଡ଼ିଦେଲି ସିଝିବାକୁ। ଆଉ ସେପଟେ ଭାତ ବି ମୁଁ ବସେଇ ଦେଇଥିଲି, କାରଣ ଜଲ୍ଦି ଜଲ୍ଦି ଖାଇବାକୁ କଲେ ପୁଣି ଝିଅକୁ ବି ଖାଇବାକୁ ଦେବି। ତ ଏପଟେ ଡାଲମା ବସେଇ ସାରିଲା ପରେ ମୁଁ ତାପରେ ଗଲି ଆଗେ ଝିଅକୁ ତେଲ ମାରିକି ଗାଧେଇ ଦେଲି, କାରଣ ତା ଟାଇମ୍ ଟେବୁଲ୍ ଅଲଗା ହେଇଗଲେ ପୁଣି ଥଣ୍ଡା ହେଇଯିବ ତାକୁ। ସେଥିପାଇଁ ଆଗେ ତାକୁ ତେଲ ମାରିକି ଗାଧେଇ ଦେଇକି ତାକୁ ମୁଁ ରେଡ଼ି କରିଦେଲି। ରେଡ଼ି କରିକି ସିଏ ପୁଣି ଖେଳିଲା। ଖେଳିଲା ପରେ ମୁଁ ପୁଣି ମୋର କାମ ଦାମ ସବୁ ଷ୍ଟାର୍ଟ କରିଦେଲି। ତ ସିଏ ଏଇଠି ଖେଳୁଥିଲା, ମୁଁ ତାପରେ ପଳେଇଲି ପୁଣି ରୋଷେଇ ଘରକୁ। ହଜବେଣ୍ଡ ନେଇକି ଆସିଥିଲେ ବହୁତ ସାରା ପାଳଙ୍ଗ ଶାଗ, ଯେଉଁଟାକି ଫ୍ରିଜ୍ରେ ଦେଖିଲା ବେଳକୁ ସବୁ ଖରାପ ହେଇ ଆସୁଥିଲା। ତ ବହୁତ ଖରାପ ହେଇଯାଇଥିଲା। ଯେଉଁଗୁଡ଼ା ସବୁ ଭଲ ଥିଲା ତାକୁ ସବୁ ବାଛିଦେଲି, କାରଣ ପାଳଙ୍ଗ ଶାଗ ଦିନେରୁ 2 ଦିନ ରହିଲେ ପୁରା ଖରାପ ହେଇଯାଉଛି। ଟାଇମ୍ ମିଳିଲାନି ମୋତେ କରିବାକୁ, ସେଥିପାଇଁ କରିପାରିନଥିଲି। ତ ଏପଟେ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିଦେଲି। ବାଛି ସାରିଲା ପରେ ଖିଚିଡ଼ି ବନେଇବାକୁ କାହିଁକି ଇଚ୍ଛା ହେଲା ଡାଲମା ସହିତ। ସବୁଦିନ ଭାତ ଖାଇ ଖାଇ ବୋର୍ ଲାଗୁଥିଲା, ସେଥିପାଇଁ ଭାବିଲି ଖିଚିଡ଼ି ବନେଇଦେବି ଆଜି। ତାପରେ ମୁଗ ଡାଲିକି ଭାଜିଦେଲି ଭଲ ଭାବରେ। ମୁଗ ଡାଲିରେ ଖିଚିଡ଼ିଟା ଟିକେ ଭଲ ଲାଗେ ବେଶୀ, କିନ୍ତୁ ଦେଶୀ ମୁଗ ଡାଲିରେ ଟିକେ ଭଲ ଲାଗେ। କିନ୍ତୁ ଦେଶୀ ମୁଗ ଡାଲି ଯେହେତୁ ନାହିଁ, ଏମିତି ହଳଦିଆ ମୁଗରେ ହିଁ ମୁଁ କଲି। ମୁଗ ଡାଲିକି ଭାଜିକି ସେଥିରେ ଚାଉଳ ମୁଗକୁ ଆଗେ ମୁଁ ବତୁରେଇ ଦେଲି ପାଣିରେ। ତାପରେ ଏପଟେ ତରକାରୀ ପାଇଁ ଆଉ ଡାଲମା ଫୁଟେଇବା ପାଇଁ ମୁଁ ଏପଟେ ପିଆଜ ବି କାଟିଦେଲି। ତ ସେପଟେ ଆଗେ ଡାଲମାଟା ହେଇଗଲା, ଡାଲମାଟା ଛୁଙ୍କ କରିଦେଲି। ଡାଲମା ଛୁଙ୍କ କରିଦେଇକି ସେଇ ପ୍ରେସର କୁକର୍ରେ ମୁଁ ଖିଚିଡ଼ି ବସେଇଦେଲି। ତେଲରେ ଟିକେ ନେଇଗଲି ଜିରା, ଟିକେ ତେଜପତ୍ର ଆଉ ଲୁଣ ହଳଦୀ ଦେଇକି ଖିଚିଡ଼ି ପକେଇକି ଟିକେ ପାଣି ପକେଇକି ସେପଟେ ତାକୁ ମାରି ଛାଡ଼ିଦେଲି ସିଝିବାକୁ। ଏପଟେ ପାଳଙ୍ଗ ଶାଗ କାଟିଦେଲି, କାରଣ ମୋତେ ପାଳଙ୍ଗ ତରକାରୀ କରିବାର ଥିଲା। ଏପଟେ ଅଦା ରସୁଣକୁ କଷି ଦେଇକି ଭଲ ଭାବରେ ଟମାଟୋ ସହିତ ଆଳୁକୁ କାଟିଥିଲି। ଫାଷ୍ଟ ଆଳୁକୁ ଦେଇଦେଲି। ଆଳୁକୁ ଦେଇକି ସେପଟେ ଛାଡ଼ିଦେଲି ତାକୁ ସିଝିବାକୁ। ଲୁଗାପଟା ଗୁଡ଼ା ସବୁ ଶୁଖି ଯାଇଥିଲା, ତାକୁ ସବୁ ଗୋଟି ଗୋଟି କିନା ତୋଳିକି ଆଣିଲି। ଏତେ ଖରା ହେଉଛି ଯେ ଗୋଟେ 2 ଘଣ୍ଟା ଭିତରେ, 3 ଘଣ୍ଟା ଭିତରେ ଲୁଗାପଟା ସବୁ ଶୁଖି ଯାଇଥିଲା। ତାପରେ ଏପଟେ ଝିଅ ବି ବଢ଼ିଆ କିନା ଖେଳୁଥିଲା। ତ ସିଏ ଖେଳିଲେ ହିଁ ମୁଁ କାମ କରିପାରେ, ନହେଲେ ଜମା ମୋତେ କାମ କରେଇ ସେ ଦିଏନି। ସେଥିପାଇଁ ସେ ଘରେ ଦେଖନ୍ତୁ କେତେ ଜିନିଷ ମାନେ ଫେଲେଇକି ରଖିଛି, କିନ୍ତୁ ମୁଁ କିଛି କୁହେନି, କାରଣ ସେ ବିଜି ରହିଯାଏ ସେଥିରେ। ତାପରେ ମୁଁ ଲୁଗାପଟାକୁ ସାଙ୍ଗେ ସାଙ୍ଗେ।
ଭାଙ୍ଗିଦେଲି, କାହିଁକିନା ରହିଲେ ନା ରହିଯାଏ କାମ, କରିବି କରିବି କହିକି ଜମା ମୁଁ କରିପାରେ ନା। ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଲୁଗାପଟା ଭାଙ୍ଗିଦେଲି। ସେପଟେ ଆଳୁ ସିଝି ଯାଇଥିଲା ମସଲା ସହିତ। ସେପଟେ ମୁଁ ବାଇଗଣ ଆଉ ପାଳଙ୍ଗ ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେଲି। ତ ଏପଟେ ମୋର ଖାଇବା ହେଇଗଲା ରେଡ଼ି। ମୁଁ ଆଗେ ଝିଅକୁ ଦେଇଦେଲି ଖାଇବାକୁ, କାରଣ ସେ ଶୋଇନଥିଲା, ତା ଶୋଇବା ଟାଇମ୍ ବି ହେଇଗଲାଣି। ତ ସେଇ ଶୋଇ ସାରିଲେ ଯାଇକି ଯାହା କଥା। ତ ଏପଟେ ମୁଁ ତାକୁ ଦେଇଦେଲି ଖାଇବାକୁ। ଆଉ ଖାଇବାରେ ସେ ମୋତେ ବହୁତ ହଇରାଣ କରୁଛି, ଘଣ୍ଟେ ମୋତେ ଲଗେଇଦିଏ ସେ ଖାଇବା ତାର। ତ ସିଏ ଫାଇନାଲି ଖାଇଦେଲା। ଖାଇସାରିଲା ପରେ ମୁଁ ତାକୁ ଶୁଏଇଦେଲି। ତାପରେ ଏଠି ମୁଁ ମୋ ପାଇଁ ବାଢ଼ି ଆଣିଲି ଖିଚଡ଼ି, କାହିଁକିନା ଆଗକୁ ବି ବହୁତ ଖାଇସାରିଲା ପରେ କାମ କରିବାର ଅଛି। ଯେହେତୁ କାଲି ପୁଣି ମାଣବସା, ସେଥିପାଇଁ ଘର ଦ୍ୱାର ପୋଛା ପୋଛି ହେନ୍ ଟେନ୍ ସବୁ କରିବାର ଅଛି। ମୁଁ ବସି ପଡ଼ିଲି ଏଠି ଖାଇବାକୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ତାପରେ ଭାବିଲି ରେଷ୍ଟ ନେଇ କିଛି ଲାଭ ନାହିଁ, ଝିଅ ଶୋଇଛି ତ ସବୁ କାମ ଫଟାଫଟ କରିଦେବି। ତ ଦେଖନ୍ତୁ କେମିତି ଖେଳେଇକି ସେ ଘର ରଖିଛି, ତାକୁ ସବୁ ମୁଁ ସଜାଡ଼ିକି ରଖିଲି। ଆଉ ମୋ ଝିଅର ଖେଳ ସବୁଥିରେ ଆଳୁ, ପିଆଜ ଆଉ ବାସନ। ଯେତେ ଖେଳନା ଦେଲେ ବି ସେ ସେଥିରେ ଜମା ଖେଳିବନି, ଆଳୁ ପିଆଜରେ ହିଁ ଖେଳିବ। ସେଥିପାଇଁ ଭଲକିନା ସବୁ ଖେଳନାକୁ ଆଗେ ସାଇଜ୍ କରିକି ରଖିଲି, ଘରେ ଯାହା ସବୁ ପକେଇଥିଲା। ତାପରେ ଟିକେ ଶୋ କେସ୍ ଗୁଡ଼ା ଝାଡ଼ିଦେଲି, କାହିଁକିନା ଏମିତିରେ ବି କାଲି ମାଣବସା, ସବୁ ଝଡ଼ାଝଡ଼ି ପୋଛାପୋଛି କରିବାର ଅଛି। ସେଥିପାଇଁ ତାକୁ ଭଲ ଭାବରେ ମୋ ଟିଭି ୟୁନିଟ୍ରେ ଯାହା ବି ସବୁ ଥିଲା, ତାକୁ ସବୁ ଭଲ ଭାବରେ ଝାଡ଼ିଦେଲି। ଝାଡ଼ି ଦେଇ ସାରିଲା ପରେ ସବୁ ଜାଗାରେ ନିଜ ଜାଗାରେ ସବୁ ଜିନିଷ ରଖିଦେଲି। ତାପରେ ଝାଡ଼ୁ କରିକି ପୋଛାଟା ମାରିଦେଲି ଘର। ପୋଛା ମାରି ସାରିଲା ପରେ ତାପରେ ମୁଁ ପୁଣି ସନ୍ଧ୍ୟା ଦେଇ ସାରିଲା ପରେ ପଳେଇଲି ପୁଣି ଡିନର୍ ପ୍ରିପାରେସନ୍ ପାଇଁ। ତ ଡିନର୍ରେ ଆଜି ପୁରା ସିମ୍ପଲ୍ ବନଉଥିଲି, ଯେହେତୁ ଡାଲମା ତ ଥିଲା ଅଲରେଡ଼ି, ଖାଲି ସୋୟାବିନ୍ ଆଉ ଆଳୁର ଏଇଠି କଷା ମୁଁ ବନେଇଦେଲି। ମସଲା କଷିକି ସୋୟାବିନ୍ ଆଳୁ କଷା ବନେଇ ସାରିକି ମୁଁ ରୁଟି ଗରମା ଗରମ ବନେଇଦେଲି। ଆଉ ତାପରେ ମୁଁ ଆଉ ଭିଡ଼ିଓ କରିବାକୁ ମୋତେ ଟାଇମ୍ ହେଲାନି, କାରଣ ଝିଅ ଜମା ଭିଡ଼ିଓ କରିବାକୁ ଦେଲାନି। ତ ତାପରେ ମୁଁ ଘର ଦ୍ୱାର ପୋଛାପୋଛି କରିକି ପୁଣି ଝୋଟି ଫୋଟି ପକେଇବାର ମାନେ ଥିଲା, ପକେଇଲି। ତ ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟା ଆଜି ଭଲ ଲାଗିଥିବ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଦେଖିବାକୁ ମୋତେ ନିହାତି ଫଲୋ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ କେମିତି ହେଇଛି ଭିଡ଼ିଓଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କର ଦିନ ସବୁ କେମିତି ଗଲା ମୋତେ ନିଶ୍ଚୟ ଜଣାଇବେ। ଆଉ ମାଣବସା ପାଇଁ ଆପଣମାନଙ୍କର ପ୍ରସ୍ତୁତି ସରିଲାଣି କି ନାହିଁ ବି ମୋତେ ଜଣାଇବେ। ଆଶା କରେ ଆପଣମାନଙ୍କୁ।